ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ଭେଜିପିଟରେ ଗତକାଲି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନାଚ ଦଣ୍ଡନାଚ ପଞ୍ଚଦଣ୍ଡ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚଦଣ୍ଡ କାର୍ଯ୍ୟକ୍ରମକୁ ଯାତ୍ରା କଳାକାର ରାନୀ ପଣ୍ଡା ଯୋଗ ଦେଇଥିଲେ। ଦଣ୍ଡନାଚରେ ରେକର୍ଡ ଡ୍ୟାନ୍ସ ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଉଭୟ ଗୋଷ୍ଠୀ ରେକର୍ଡ ଡ୍ୟାନ୍ସ ବେଳେ ଠେଙ୍ଗା ବାଡ଼ିରେ ମୁହାଁମୁହିଁ ହୋଇଥିଲେ। ଗତ 4 ଦିନ ତଳେ ଭଞ୍ଜନଗର ଥାନା ନୂଆ ମହୁଲିଆ ଗାଁରେ ଏହିପରି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିବା ବେଳେ ଗତକାଲି ରାତିରେ ମଧ୍ୟ ଏହାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଦିନକୁ ଦିନ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି ଦଣ୍ଡନାଚରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ଗୋଷ୍ଠୀ ସଂଘର୍ଷ ଜାରି ରହିଛି। ପୋଲିସର କାର୍ଯ୍ୟକାରିତାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭଞ୍ଜନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।